ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟ ପାଇଁ ବିଧାନ କରାଯାଇଥିବା ସମସ୍ତ କର୍ତ୍ତବ୍ୟ କର୍ମର ଉଦ୍ଦେଶ୍ୟ ହେଉଛି ପରମ କଲ୍ୟାଣ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଏହିସବୁ ସାଧନା ଦ୍ୱାରା ଉଦ୍ଦେଶ୍ୟ ସିଦ୍ଧି ହେଲା ପରେ ମନୁଷ୍ୟ ପାଇଁ କିଛି ବି କରିବା, ଜାଣିବା, ପାଇବା ବାକି ରହେ ନାହିଁ। ଏହା ହେଲା ମନୁଷ୍ୟ ଜୀବନର ପରମ ସଫଳତା। ପରମ ଦୟାଳୁ, ପରମ ସୁହୃଦ୍, ସର୍ବବ୍ୟାପୀ, ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଭଗବତ୍ ଗୀତାରେ ଅର୍ଜୁନକୁ କହିଲେ, ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। କିନ୍ତୁ ଯେଉଁ ମନୁଷ୍ୟ ନିଜଠାରେ ଅର୍ଥାତ୍ ଆତ୍ମାରେ ରମଣ କରନ୍ତି ଏବଂ ଆତ୍ମାରେ ତୃପ୍ତ ତଥା ସନ୍ତୁଷ୍ଟ ରହନ୍ତି, ସେମାନଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। କର୍ମଯୋଗରେ ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ଆତ୍ମସ୍ୱରୂପରେ ଯେତେବେଳେ ରତି, ତୃପ୍ତି ଓ ସନ୍ତୁଷ୍ଟି ହୋଇଯାଏ, ସେତେବେଳେ ସେ କୃତ୍ୟକୃତ୍ୟ, ଜ୍ଞାତ ଜ୍ଞାତବ୍ୟ ଓ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଆନ୍ତି। ତେଣୁ କର୍ମଯୋଗୀଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି କେବଳ ସ୍ୱରୂପରେ ହିଁ ହୁଏ। ପ୍ରଜାହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନେବାତ୍ମନା ତୁଷ୍ଟଃ ସ୍ଥିତ ପ୍ରଜ୍ଞସ୍ତତୋଚ୍ୟତେ। ଯେତେବେଳେ ସାଧକ ମନ ମଧ୍ୟରେ ଥିବା ସମସ୍ତ କାମନାକୁ ପୂର୍ଣ୍ଣ ରୂପରେ ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ସେତେବେଳେ ତାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଜୟ ଶ୍ରୀ ଜଗନ୍ନାଥ।